ଖଣି ସମୃଦ୍ଧ ଜିଲ୍ଲାରେ ୭୬ବର୍ଷର ସ୍ଵାଧୀନତା ପରେ ବି ମୌଳିକ ସୁବିଧାରୁ ବଂଚିତ ଲୋକେ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଏହି ଅଞ୍ଚଳରେ ଟାଟା ଷ୍ଟିଲ୍ କମ୍ପାନୀ ବହୁ ଦିନରୁ ରାଜ କରୁଥିବା ବେଳେ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପ୍ରତି ଟାଟା ଷ୍ଟିଲ୍ କମ୍ପାନୀ ତା'ର ଦାୟିତ୍ୱବୋଧକୁ ଭୁଲି ଯାଇଥିବା ପରି ମନେହୁଏ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଭୂୟାଁରୋଇଡ଼ା ପଞ୍ଚାୟତ କ୍ୟାମ୍ପ ହଟିଂ ସ୍ଥିତ ନଦୀରେ ଟାଟା ଷ୍ଟିଲ୍ କମ୍ପାନୀ ପମ୍ପ ହାଉସ୍ କରି ଅବାଧରେ ପାଣି ନେଉଥିବା ବେଳେ ଏଠାକାର ବାସିନ୍ଦାଙ୍କ ପାଇଁ ଚୁଆ ପାଣି ସାହା ଭରସା। ଟାଟା ଷ୍ଟିଲ୍ କମ୍ପାନୀ ଦେଶର ଏକ ଆଗଧାଡ଼ିର ନାମୀ ଦାମୀ କମ୍ପାନୀରେ ଆଖ୍ୟା ପାଇଥିବା ବେଳେ ଏହି ଅଞ୍ଚଳରେ ଥିବା କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଟାଟା ଷ୍ଟିଲ୍ କମ୍ପାନୀ ବଦନାମ ହେବାରେ ଲାଗିଛି। ଆସନ୍ତୁ ଶୁଣିବା କ'ଣ ରହିଛି ସ୍ଥାନୀୟ ବାସିନ୍ଦାମାନଙ୍କ ଅଭିଯୋଗ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
তোমার নামটা?
ସରସ୍ୱତୀ ମୁଣ୍ଡା।
এটা କେନ୍ ଗାଁ?
କ୍ୟାଁ ଫାଟି।
তোমার ନାମଟା কি?
ମଣିମୁଣ୍ଡା।
ଏ ଯେ ଚୁଆଁ ପାଣିରୁ ନେଉଛ, ସରକାର ଆଡ଼ୁ ପାଣିର ବ୍ୟବସ୍ଥା କରାହେଇନି?
ବହୁତ ତ କହିନୁ ଆମେ ତ, ଲେକିନ୍ ହେଲେ ଆମ କେହି ବି ଅସୁବିଧା ଆମକୁ ଦେଖିନି ଆଉ ଅସୁବିଧା ସୁବିଧା ସେ ସେମାନେ ଆମକେ କିଛି ବୁଝି ନେଇ ପାରୁଛନ୍ତି।
କିଏ ନାଇଁ ବୁଝିପାରୁଛି?
କେଜାଣି ଆମର ସରକାର କିଏ। ଆମର ଯେତେବେଳେ ସେଇ ଭୋଟ ପହଞ୍ଚିଲେ ଏଟା ଆମର ଇଏ କରିଦିଏ, ସେଇଆ କରିଦିଏ, ଏମିତି କୁହନ୍ତି। ଲେକିନ୍ ଆମେ ତ ବାବୁଙ୍କି ଆମର ଦେଖ ଏଗା ସୁବିଧା କରିଦେବ, ସେଇଗା ସୁବିଧା କରିଦେବ। ଆମର ତ କିଛି ସୁବିଧା ହେଇତେ ନାହିଁ, କିଛି ବି ସୁବିଧା ନାହିଁ ଆମର। କେମିତି ହଇରାଣ ହେଉଛୁ ଆମେ, ଝିଅ ପିଲା ସବୁ ହଇରାଣ ହେଉଛନ୍ତି।
তোমার ନାମଟା ବୋ?
ଏଇ ସରସ୍ୱତୀ ମୁଣ୍ଡା।
ଏଟା କେନ୍ ଗାଁ?
କ୍ୟାଁ ଫାଟି।
ଏଇଟା ଏଇ ଚୁଆଁରୁ ପାଣି ନେଉଛ ଯେ ପାଣି?
ପାଣି ନଉଛୁ ଯେ ଆଉ ଏଠି ଆମର ଏଇ ନଦୀ ବଢି ହେଲେ ବି ଆମେ ଏତେ ଅସୁବିଧା, ଏଠୁ ପାଣି ଟିକେ ପାଉନାହିଁ, କିଛି ନାହିଁ। ଆଉ ଏତେ ହଇରାଣ ଯେ ନଦୀ ବଢି ଆସିଲେ ଏଠି ଇଏ ହେଇଯାଏ, ମାନେ ପୁରା ଏଟା ଭର୍ତ୍ତି ହେଇଯାଏ, ଏଠି ପୁରା ପାଣି ଛପିଯାଏ, ହଇରାଣ ଆମେ।
ତ କେନ୍ଠୁ ପାଣି ଆଣ ତେବେ ବର୍ଷା ଦିନରେ?
କେନ୍ଠୁ ଆଣୁ, ଏତେ ହଇରାଣ, କେନ୍ଠୁ ଆଣୁ? ସେଇ ଭଳିଆ କରି ଥାଉ, କାର କୁଆଁକୁ ଯୋଉ ଗାରେ ଥାଉ ସେଇ ଗାରୁ ଆଣିକରି ସେମିତି ଚଳୁ।
ଆଉ ସରକାର ଆଡ଼ୁ ପାଣି ଫାଣି ବ୍ୟବସ୍ଥା?
ସରକାର ଆଡୁ ଆମେ କିଛି ପାଇନାହିଁ, ଖାଲି ସିଣ୍ଟେକ୍ସଟା ଗୋଟେ ଏଟା ଦେଇଥିନେ, ଏଟା ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଗଲା, ଆଉ କି କରବା?
ଆଉ ଟିସ୍କୋ କମ୍ପାନୀ ଆଡ଼ୁ?
ଟିସ୍କୋ କମ୍ପାନୀ ଆଡ଼ୁ ତ ଏଠି କିଛି ଆମକୁ ଫ୍ୟାସିଲିଟି ମିଳିନାହିଁ।
ମୋ ନାଁ ହେଉଛି ଇଲିଆନ ବେଲା।
କୋଉ ଗାଁ?
ଗାଁ ହେଉଛି କିଆଁବାଡ଼ି।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଭୂୟାଁର।
ଆଚ୍ଛା, ଏଇଠି ସମସ୍ୟାଟା କ'ଣ ଅଛି?
ଆମ ଏଇଠି ରହିଗଲା ପାଣିଟା ସମସ୍ୟା ହେଇଗଲା। ଆଉ ପାଣି ବହୁତ ମାନେ ବର୍ଷା ସିଜନରେ ମାନେ ଯେତେ ବି ବର୍ଷା ଦିନରେ ସେଟା ପାଣିଟା ନଈରେ ହିଁ ପଡ଼ିଯାଉଛି। ଆଉ ସେଇ ପାଣିରେ ହିଁ ଆମେ ଗାଧା ଗୁଧା କରୁଛୁ, ଆଉ ସେଇ ପାଣିରେ ହିଁ ପିଇବା ପାଇଁ ସୁବିଧା ଆମେ କରୁଛୁ। ଆଉ
ଆପଣ ପିଇବା ପାଣି କେଉଁଠି ୟୁଜ୍ କରୁଛନ୍ତି?
ପିଇବା ପାଣି ଆମେ ତ ସେଇ ନଈରୁ ହିଁ କରୁଛୁ। ଆଉ ଯେତେ ବି ଖୋଳିକି ବାହାରୁଛି, ଖୋଳି ଦେଇଛୁ, ସେଇଥିରେ ହିଁ ପିଉଛୁ ଆମେ।
ତ ଏଇଟା କାହାର ପମ୍ପ ହାଉସଟା?
ଏଇଟା ହେଉଛି ଟାଟା ଷ୍ଟିଲ୍ରେ ଯାଉଛି।
ଆଚ୍ଛା, ଟାଟା ଷ୍ଟିଲ୍ କିଛି ବନ୍ଦୋବସ୍ତ କରିନି ଗାଁ ପାଇଁ ପାଣି ପାଇଁ?
ସେମିତି ତ ଆମ ପାଇଁ କିଛି କରିନି ଏପର୍ଯ୍ୟନ୍ତ।
ଏବେ ସୁଦ୍ଧା କରିନି?
ନା, କରିନି।
ଜଣେଇଥିଲେ କମ୍ପାନୀକୁ, ଜଣେଇଥିଲେ ପାଣି ଫାଣି?
ହଁ, ଜଣେଇଥିଲୁ, ବହୁତ ଥର ଜଣେଇଥିଲୁ ସେମିତି, କିନ୍ତୁ କିଛି ସୁବିଧା ତ କରିନି ସେ।
କୁମାରୀ ଲକ୍ଷ୍ମୀ ସାମାସୀ।
କୋଉ ଗାଁ?
ଭୂୟାଁର ଏଇଟା ପଞ୍ଚାୟତ ଆଉ କ୍ୟାଁ ଫାଟି।
ଆଚ୍ଛା, ତୁମ ଗାଁରେ ସମସ୍ୟା କ'ଣ ଅଛି?
ବିଶେଷ କରି ତ ପାଣିର ବହୁତ ମାନେ କ'ଣ କହିବି, ଏଠିକାର ଅସୁବିଧା କଥା।
ଅସୁବିଧା? ତ ପାଣି କେମିତି ବ୍ୟବହାର କରୁଛନ୍ତି?
ପାଣି ଘର ପିଇବା ପାଇଁ, ଇଏ ସବୁ ମାନେ ଘର ବ୍ୟବହାର ପାଇଁ ଆମେ ନଈ କୂଳରେ ଟିକେ ଇଏ କରି କୂଅ ପରକା ଖୋଳିକି ସେଠୁ କୂଅ ପରକା ପାଣି ଝରି ଯାଉଛି, ସେଇ ପାଣିକୁ ଆମେ ବୁଡ଼େଇକି ନେଇକି ଘର ଇଏ ପାଇଁ।
ତ ପିଇବା ପାଣିର ସୁବିଧା କରାଯାଇନି?
ନା, କିଛି ସୁବିଧା କରାଯାଇନି।
ଏଇଟା ଯୋଉ ଆପଣଙ୍କ, ଏଇଟା କାହାର ପମ୍ପ ହାଉସଟା?
ଟାଟା ଷ୍ଟିଲ୍।
ତ ଟାଟା ଷ୍ଟିଲ୍ ଆଡ଼ୁ ଆପଣମାନଙ୍କୁ ପାଣିର ସୁବିଧା କରାଯାଇନି?
ନା, କିଛି କରାଯାଇନି। ଆମେ ଆପ୍ଲାଏ କରିଛୁ, ଇଏ କରୁଛୁ, ବାକି ଆଜି ପର୍ଯ୍ୟନ୍ତ କିଛି ତା ଉପରେ ସେମାନେ ଆକ୍ସନ୍ ନେଇନାହାନ୍ତି।
ଆଉ ପାଣି ଏଇ ନଦୀଠୁ କେବେଠୁ ନେଉଛି ଇଏ?
ହେଲାଣି, ଆମ ଜନ୍ମ ବି ଅବଶ୍ୟ ହେଇନଥିଲା, ସେଟା ତ କହିପାରିବୁନି, ବହୁତ ବର୍ଷ।
ମାନେ ବହୁତ ପୂର୍ବରୁ ନେଉଛି, କିନ୍ତୁ ଆପଣଙ୍କ ଗାଁ ବାଲାମାନଙ୍କୁ ପାଣିର ସୁବିଧା କରିନାହିଁ ଟାଟା ଷ୍ଟିଲ୍?
କରିନି। ସେ ନିଜ ପାଇଁ କରୁଛି, ନିଜ ଏରିଆ ପାଇଁ, କିନ୍ତୁ ଆମର ନଈ ସେପଟ ହେଲା ଟାଟା ଷ୍ଟିଲ୍ ଆଉ ନଈ ଏପଟ ହେଲା ଆମର ପଞ୍ଚାୟତ ଇଏରେ ଯାଉଛି।
କିନ୍ତୁ ପଞ୍ଚାୟତ ଆଡ଼େ ଧ୍ୟାନ
ହଁ, ପଞ୍ଚାୟତ ପାଇଁ କିଛି ଆକ୍ସନ୍ ନେଇନି, ତା ନିଜ ଇଏ ପାଇଁ ସେ ଆକ୍ସନ୍ ନେଇଛି ଆଉ ଏବେ ବି କରୁଛି।